ଲୋକସଭା ନିର୍ବାଚନରେ ବିଜେପିର ବିପୁଳ ବିଜୟ ହେବ ବୋଲି ସମସ୍ତ ଏକ୍ଜିଟ୍ ପୋଲ୍ ପୂର୍ବାନୁମାନ କରିଛି। ଏକ୍ଜିଟ୍ ପୋଲ୍ ଫଳାଫଳ ସଠିକ୍ ପ୍ରମାଣିତ ହେଲେ ରାଜଧାନୀରେ ବିଜେପି ଜୋରଦାର ଉତ୍ସବ ପାଳନ କରିବ। ମିଳିଥିବା ସୂଚନା ଅନୁସାରେ, ବିଜୟ ପରେ ପ୍ରଧାନମନ୍ତ୍ରୀ ମୋଦି ଲୋକ କଲ୍ୟାଣ ମାର୍ଗରୁ ବିଜେପି ମୁଖ୍ୟ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ଭବ୍ୟ ରୋଡ୍ ସୋ କରିବେ। ଏଥିରେ 2ରୁ 3 ଲକ୍ଷ ଲୋକ ସାମିଲ ହୋଇପାରିବେ। ଏକ୍ଜିଟ୍ ପୋଲ୍ ଫଳାଫଳ ପରେ ବିଜେପି ବର୍ତ୍ତମାନ ଏକ ବଡ଼ ଉତ୍ସାହ ପାଇଁ ଯୋଜନା କରୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକସଭା ନିର୍ବାଚନରେ ଜିତନ୍ତି, ତେବେ ଏକ ଗ୍ରାଣ୍ଡ ରୋଡ୍ ସୋ ହେବ। ସୂତ୍ରରୁ ପ୍ରକାଶ ଯେ ପିଏମ୍ ମୋଦିଙ୍କର ଏହି ଗ୍ରାଣ୍ଡ ରୋଡ୍ ସୋ ଲୋକ କଲ୍ୟାଣ ମାର୍ଗରୁ ବିଜେପି କାର୍ଯ୍ୟାଳୟ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏଥିରେ 3 ଲକ୍ଷ କର୍ମକର୍ତ୍ତା ସାମିଲ ହେବେ। ଫଳାଫଳ ସପକ୍ଷରେ ରହିଲେ ଏକ ବଡ଼ ଉତ୍ସବ ହେବ ବୋଲି ସୂତ୍ରରୁ ପ୍ରକାଶ। ଏ ସମ୍ପର୍କରେ ବିଜେପି ନେତାମାନେ ମଧ୍ୟ ଭାରତ ମଣ୍ଡପମ, ଯଶୋଭୂମି, କର୍ତ୍ତବ୍ୟ ପଥ ଭଳି ସ୍ଥାନରେ ମତାମତ ନେଉଛନ୍ତି। ମୋଦି ସରକାରଙ୍କ ଶପଥ ଗ୍ରହଣ ପରେ ଏହି ସ୍ଥାନଗୁଡ଼ିକୁ ବଡ଼ ଉତ୍ସାହ ପାଳନ ପାଇଁ ଚୟନ କରାଯାଇଥିବା ଦେଖିବାକୁ ମିଳିଛି। ଏହାର ଅର୍ଥ ହେଉଛି, ମୋଦି ସରକାରଙ୍କ ଶପଥ ଗ୍ରହଣ ସମାରୋହ ପରେ ସେହିଦିନ ଏହି ଗ୍ରାଣ୍ଡ ରୋଡ୍ ସୋ ଅନୁଷ୍ଠିତ ହେବ। ତେବେ ଅନ୍ତିମ ସ୍ଥାନ ଏପର୍ଯ୍ୟନ୍ତ ନିଶ୍ଚିତ ହୋଇନାହିଁ। ଏକ୍ଜିଟ୍ ପୋଲ୍ ଫଳାଫଳ ପୁଣି ଥରେ ମୋଦି ସରକାରଙ୍କ ପୂର୍ବାନୁମାନ କରାଯାଇଛି। ଏଥିସହିତ ରାଷ୍ଟ୍ରପତି ଭବନରେ ଶପଥ ଗ୍ରହଣ ସମାରୋହ ପାଇଁ ମଧ୍ୟ ପ୍ରସ୍ତୁତି ଚାଲିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।